ଚାମ୍ପିୟନ୍ସ ଟ୍ରଫିରେ ପାକିସ୍ତାନକୁ ମାତ୍ ଦେଲା ଟିମ୍ ଇଣ୍ଡିଆ। 6 ୱିକେଟ୍ରେ ମ୍ୟାଚ୍ ଜିତିନେଲା ରୋହିତ ବାହିନୀ। 242 ରନ୍ର ବିଜୟ ଲକ୍ଷ୍ୟକୁ 7 ଓଭର ବାକି ଥାଇ ହାସଲ କରିନେଲା ଭାରତ। ପୂରଣ ହେଲା 2017 ଚାମ୍ପିୟନ୍ସ ଟ୍ରଫି ପରାଜୟର ପ୍ରତିଶୋଧ। ପୁଣି ଥରେ ପାକିସ୍ତାନ ବିରୋଧରେ ଚାଲିଲା ବିରାଟଙ୍କ ବ୍ୟାଟ୍। ଅପରାଜିତ ଶତକୀୟ ଇନିଂସ ଭାରତକୁ ଭେଟିଦେଲେ ବିଜୟ। 111 ବଲ୍ରୁ 7ଟି ଚୌକା ସହ କୋହଲିଙ୍କର 51ତମ ଶତକ ହାସଲ। ଦିନିକିଆରେ ପୂରଣ କଲେ 14,000 ରନ୍। ପାକିସ୍ତାନ ଉପରେ ବିଜୟ ପରେ ସାରା ଭାରତରେ ଖୁସିର ଲହରୀ। ନାଚି କୁଦି ବାଜା ବଜାଇ ବାଣ ଫୁଟାଇ ମନାଇଲେ ବିଜୟ ଉତ୍ସବ। ଟିମ୍ ଇଣ୍ଡିଆକୁ ଶୁଭେଚ୍ଛା ଜଣାଇଲେ ଦେଶବାସୀ। ସାରା ରାଜ୍ୟରେ ମାଡ଼ିଗଲେଣି ବାଲି ମାଫିଆ। ଚୋରା ଚାଲାଣ କରି ରୋଜଗାର କରୁଛନ୍ତି କୋଟି କୋଟି ଟଙ୍କା। ରାଉରକେଲାରେ ଗୁଳିମାଡ଼ ପରେ ସାମ୍ନାକୁ ଆସିଲା ସତ। ସୁରକ୍ଷା ଲୋଡ଼ିଲେ ଆହତଙ୍କ ପରିବାର ଓ ସହରବାସୀ। ସତ ଖୋଜୁଛି ଇସ୍ପାତ ସହରର ପୋଲିସ। ଖଣି ବିଭାଗର କାର୍ଯ୍ୟକୁ ନେଇ ଉଠିଲାଣି ପ୍ରଶ୍ନ। ଢେଙ୍କାନାଳରେ ଚାଞ୍ଚଲ୍ୟ। ଶଳାକୁ ଗୁଳି କରି ମାରିଦେଲା ଭିଣୋଇ। ଛାନଭିନ ପରେ ଅଭିଯୁକ୍ତକୁ ବାନ୍ଧିଲା ପୋଲିସ। ହେଲେ ଚମକାଇଦେଲା ହତ୍ୟାକାରୀର ବୟାନ। କହିଲା, ଶିକାର ପାଇଁ ଯାଇଥିବା ବେଳେ କୁଟୁରା ଭାବି କରିଥିଲେ ଗୁଳି। ରାଜ୍ୟରେ ବିକାଶ ହୋଇଛି ଏମିତି, ଏବେ ବି 8000 ଗାଁକୁ ନାହିଁ ସଡ଼କ ଭଳି ସର୍ବନିମ୍ନ ମୌଳିକ ସୁବିଧା। ପୂର୍ବ ସରକାରକୁ ଦାୟୀ କଲା ଶାସକ ବିଜେପି। 9 ମାସରେ କେତେ ରାସ୍ତା ତିଆରି ହୋଇଛି ହିସାବ ମାଗିଲା ବିଜେଡି। ମାର୍ଚ୍ଚ 31ରେ ପୂରିବ ଇ କେୱାଇସି ଯାଞ୍ଚର କଣ୍ଟ। ବଣ୍ଡାଘାଟିରେ ଏପର୍ଯ୍ୟନ୍ତ 50%ରୁ ଅଧିକ ପରିବାରଙ୍କର ହୋଇପାରିନି ଅପଡେଟ୍। ବାଧକ ସାଜିଛି ମୋବାଇଲ ଓ ନେଟୱାର୍କ ସମସ୍ୟା। ରାସନ ଚାଉଳରୁ ବଣ୍ଡା ପରିବାର ବଞ୍ଚିତ ହେବାର ଆଶଙ୍କା। ପିଲାଙ୍କ ମେଦବହୁଳତା ନେଇ ମନ୍ କି ବାତ୍ରେ ଚିନ୍ତା ପ୍ରକଟ କଲେ ପ୍ରଧାନମନ୍ତ୍ରୀ। ମୋଟାପଣକୁ ଚ୍ୟାଲେଞ୍ଜ ଭାବରେ ଗ୍ରହଣ କରିବାକୁ ଦେଲେ ଆହ୍ୱାନ। ଖାଦ୍ୟରେ 10% ତୈଳ କମାଇବାକୁ ପରାମର୍ଶ।